ଆଉ ଦେଖିବେ ଏ ଯେଉଁ ଚଷମା ମୁଁ ୱେର୍ କରିଛି, ଆଉ ଦେଖିପାରୁଥିବେ ଯେମିତିକି ଟେଣ୍ଟ ଏଇଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମେ କ'ଣ କ'ଣ ଜିନିଷ ନେଇକି ଯାଉଛୁ।
ଆଉ ଦେଖିପାରୁଥିବେ, ଏଇ ବ୍ୟାଗ୍କୁ ଆପଣ ଏମିତି ଅଣ୍ଟାରେ ବାନ୍ଧିକି ଏଇଠି ଆପଣଙ୍କର ଫୋନ୍ ବଗେରା କିଛି ବି, ପାୱାର ବ୍ୟାଙ୍କ ଆଉ କିଛି ବି ଏମିତି ଛୋଟ ଛୋଟ ମେଡ଼ିସିନ କ୍ୟାରି କରିକି, ଆଉ ଏଠି ନର୍ମାଲି ଗୋଟେ 1 ଲିଟର କି ହାଫ୍ ଲିଟର ବାଲା ବୋତଲ ଏଇଠି ଆପଣ କ୍ୟାରି କରିକି ଟ୍ରାକ୍ରେ ଯାଇପାରିବେ। ଆଉ ତା ସହିତ ଆମ ପାଖରେ ଅଛି ଟ୍ରାକିଂ ଷ୍ଟିକ୍ ଅଛି। ଟ୍ରାକ୍ରେ ଯିବେ କେଉଁ ମାଉଣ୍ଟେନ୍ ଏରିଆ, ତ ତାକୁ ସପୋର୍ଟ ମିଳିବ ବଢ଼ିଆ। ଠିକ୍ ଅଛି, ଏଇଟା ବି ବହୁତ ୟୁଜଫୁଲ୍। ତ ଆପଣମାନେ ୟାକୁ ବି କିଣିପାରିବେ, ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ପକେଇଦେବି। ନେକ୍ ପିଲୋ ମେନଲି ଲୋକମାନେ ୟାକୁ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବା ଟାଇମ୍ରେ ୟୁଜ୍ କରନ୍ତି, କାହିଁକିନା ସେମାନେ ଫ୍ଲାଇଟ୍ରେ ବସିକି 2 ଘଣ୍ଟା, 3 ଘଣ୍ଟା କି 4 ଘଣ୍ଟା ଏମିତି ଟ୍ରାଭେଲ୍ କରନ୍ତି। ଯେହେତୁ ଆମେ ଟ୍ରେନ୍ରେ ଯାଉଛୁ ଆଉ ଆମର ସିଟ୍ ବୁକ୍ ହେଇଛି 2S, ମାନେ ସବୁ ଚେୟାର ବାଲା ସିଟ୍ ବୁକ୍ ହେଇଛି, ତ ସେଥିପାଇଁ ଏଇଟା ବି ମାନେ ବହୁତ କାମର ଜିନିଷ। ଏଇଟା ଆରାମସେ ଲଗେଇକି ଏମିତି ଟାଇଟ୍ କରିଦେବେ, ଟାଇଟ୍ କରି ଆରାମସେ ବସିକି ଶୋଇବେ। ଆଉ କିଛି ଆପଣଙ୍କୁ କିଛି ମାନେ ନେକ୍ରେ ପେନ୍ ହେବନି। ଏମିତି ଆମେ ଶୋଉଥିଲେ କି କାହା ସପୋର୍ଟରେ ଶୋଉଥିଲେ, ତ ଆମେ ଯଦି କାହା ସପୋର୍ଟରେ ଶୋଇବା ତାକୁ ବି ଟିକେ ଅସୁବିଧା ହେବ। ତ ଆମେ ସବୁ ନିଜେ ନିଜେ ଏମିତି ଗୋଟେ କିଣି ଦେଇଛୁ। ତାକୁ ଟାଇଟ୍ କରିକି ଆରାମସେ ଏମିତି ଶୋଇକି ଯିବେ ଆଉ ଆରାମସେ ବସିକି ଶୋଇପାରିବେ। ଆଉ ଏବେ ଦେଖିପାରୁଥିବେ ମୋ ପଛ ଗୋଟେ ରକ୍ସାକ୍ ବ୍ୟାଗ୍, ଯାହାକୁ ଆମେ ଟ୍ରାଭେଲିଂ ବ୍ୟାଗ୍ ବି କହୁଛେ, କିନ୍ତୁ ମେନଲି ୟାକୁ ରକ୍ସାକ୍ ବ୍ୟାଗ୍ ବି କହୁଛନ୍ତି ଲୋକମାନେ। ତ ଏଇ ବ୍ୟାଗ୍ରେ ଆପଣମାନେ 90 ଲିଟର କ୍ୟାରି କରିପାରିବେ। ଆଉ ୟାର 80 ବି ଆସୁଛି, 90 ବି ଆସୁଛି, 95 ବି ଆସୁଛି ଆଉ 105 ବି ଆସୁଛି। ତ ଏଇଟା ସାଙ୍ଗ ଆଣିଛି, ଦେଖିପାରୁଥିବେ। ଠିକ୍ ଅଛି, 90 ଲିଟର, 90 ନା 95, 90 ଲିଟର। ତ ଏଇଥିରେ ଆପଣମାନେ ବହୁତ କିଛି ଜିନିଷ କ୍ୟାରି କରିପାରିବେ। ଯେତିକି ଜିନିଷ ବେଡ଼୍ରେ ଅଛି ସବୁ ଜିନିଷ ପଳେଇ ଆସିବ ଏଥିରେ। ଆଉ ୟାର ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଅଛି କି ଏଇ ପାର୍ଟଟା ମାନେ ରିମୁଭ୍ ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ, ଡିଟାଚ୍ ହେଇଯିବ। ଦେଖନ୍ତୁ, ଛୋଟ ବ୍ୟାଗ୍ ବି ହେଇଗଲା। ଏଇଥିରେ ବଡ଼ ଲ୍ୟାପଟପ୍ ତ ଆସିବନି। ନର୍ମାଲି ଯାହାର ମ୍ୟାକ୍ ଅଛି କି ଟ୍ୟାବ୍ ବଗେରା ଆରାମସେ ଏଥିରେ ଆପଣ କ୍ୟାରି କରିପାରିବେ। ବହୁତ ଭଲ ଅଛି। ଇଏ କେତେ ଲିଟର ଆସେ? ଏ ପାଖାପାଖି 15-10 ଲିଟର, 15 କି 10 ଲିଟର ଆସିବ। ଯଦି ମୁଁ ଜାଣିନଥିବି ତ ସେଠି ମେନସନ୍ କରିଦେବି କି ଇଏ କେତେ ଲିଟର ଆସେ। ଠିକ୍ ଅଛି, ଏଥିରେ ବି ଆପଣ କିଛି ମାନେ ସାମାନ କି ୟା ମାନେ କିଛି ବି କୋଉଠି ବି କ୍ୟାରି କରି ନେଇକି ଯାଇପାରିବେ। ମାନେ ଗୋଟେ ବଜେଟ୍ରେ ଆପଣ ଦୁଇଟା ଜିନିଷ ପାଉଛନ୍ତି, ଗୋଟେ ନର୍ମାଲ ବ୍ୟାଗ୍ ଆଉ ଗୋଟେ ଟ୍ରାଭେଲିଂ ବ୍ୟାଗ୍ ପାଉଛନ୍ତି। ଠିକ୍ ଅଛି, ତ ୟାକୁ ସାଇଡ଼ରେ ରଖିବା। ତ ଦେଖିପାରୁଥିବେ କେତେ କ'ଣ ସ୍ପେସ୍ ଅଛି। ଆଉ ୟା ତଳେ ଆପଣମାନେ ସୁ ରଖିପାରିବେ। ଆଉ ଏଇଟା ୱାଟର ପ୍ରୁଫ୍ ବି ଅଛି। ଦେଖିଲେ, ଏଇଟା ଆରାମସେ ବର୍ଷା ଟାଇମ୍ରେ କଭର କରିକି ଯୁଆଡ଼େ ଯିବେ। ଆଉ ଅଛି ବହୁତ ପ୍ରକାର ଚେନ୍ ଅଛି। ଆଉ ଏହାର ମେନ୍ ଗୋଟେ ଅଛି, ଆପଣ ଦେଖିବେ ଦୁଇଟା ଆପଣଙ୍କୁ ଆପଣ ବ୍ୟାକ୍ ସପୋର୍ଟକୁ ବହୁତ ହେଲ୍ପ କରିବ। ଠିକ୍ ଅଛି, ଚେଷ୍ଟରେ ବି ଆପଣଙ୍କୁ ସପୋର୍ଟ ମିଳିବ। ଏଇଟା ଆରାମସେ ଲକ୍ କରିବେ। ଆଉ ଏଠି ବି ଲକ୍ ଅଛି, ଉପରେ ବି ଏମିତି ଲକ୍ କରିବେ। ଠିକ୍ ଅଛି, ମୁଁ ପିନ୍ଧିକି ଦେଖାଉଛି। ହଁ, କେମିତି ଦେଖିଲ, କେମିତି ସପୋର୍ଟ ଦେଲା ୱେଷ୍ଟରେ, ଅଣ୍ଟାରେ କେମିତି ସପୋର୍ଟ ଦେଉଛି। ଆଉ ଏଠି ଗୋଟେ ଚେନ୍ ବି ଅଛି, ଏଠି ବି କିଛି ଜିନିଷ ରଖିପାରିବେ। ଆଉ ଗୋଟେ କଥା, ଆମ ପାଖରେ ଦେଖିପାରୁଥିବେ, ଯେହେତୁ ଆମେ ଥଣ୍ଡା ଏରିଆକୁ ଯାଉଛୁ ସିକିମ୍, ତ ତା ପାଇଁ ଆମେ ଦେଖୁଛୁ ଗ୍ଲୋଭ୍ସ ବି ଅଛି। ଇଏ ବି ଅଛି ବହୁତ କିଛି ଗ୍ଲୋଭ୍ସ। ଇଏ ଗୋଟେ ଟାଇପ୍ର ଗ୍ଲୋଭ୍ସ, ଇଏ ଗୋଟେ ଟାଇପ୍ର ଗ୍ଲୋଭ୍ସ। ଆମର କିଟ୍ ବି ଦେଖନ୍ତୁ, ମେଡ଼ିସିନ କିଟ୍ ବକ୍ସ। ଏଇଠି ଆମେ ବହୁତ କିଛି ମାନେ ପର୍ସନାଲ ମେଡ଼ିସିନ ଅଛି। ଏଇ ବ୍ୟାଗରେ ଆମେ ନର୍ମାଲି ଆମର ସାମ୍ପୁ, କଣ୍ଡିସନର ଫଣ୍ଡିସନର ସବୁ ନେଇକି ଯାଉଛୁ, ବଡି ୱାଶ୍। ଆଉ ଏଇଟା ଗୋଟେ ମୋତେ ବହୁତ ବଢ଼ିଆ ଜିନିଷଟା ମିଳିଲା। ମୋର ଅଲଗା ଅଛି, ସାଙ୍ଗଟା ବଢ଼ିଆ ଆଣିଛି। ଏଥିରେ ବହୁତ କ୍ୟୁଟ୍ ଲାଗୁଛି। ଏଥିରେ ଆପଣ ଆରାମସେ ଆପଣ ବ୍ରସ୍, ଟଙ୍ଗ କ୍ଲିନର ଆଉ କୋଲଗେଟ୍ ନେଇକି ଯାଇପାରିବେ। ଆଉ ଦେଖିପାରୁଥିବେ ଟ୍ରାକିଂ ସୁ, ଟ୍ରାକିଂ ସୁଟା ନିହାତି ଦରକାର। ଆଉ ଇଏ ମୋ ସାଙ୍ଗଟା ଅର୍ଡ଼ର କରିଛି, ଯେଉଁଟାକି ଏବେ ବହୁତ ଭଲ ବ୍ରାଣ୍ଡ। ଆଉ ଦେଖିପାରୁଥିବେ କେମିତି ତା ଇଏ ଅଛି, ଫିନିସିଂ ଦେଖିପାରୁଥିବେ। ପିନ୍ଧିକି ଟ୍ରାକିଂ କରିସାରିଲା ପରେ ୟାର ରିଭ୍ୟୁ ଦେବା। ତ ଏବେ ନୂଆ ଆସିଛି, ତ ୟାର କେବେ ୟୁଜ୍ ହେଇନି, ତ ୟୁଜ୍ କରିସାରିଲା ପରେ ରିଭ୍ୟୁ ଦେବା। ସେମିତି ଯଦି ରିଭ୍ୟୁ ଦେଇଦେବା ତ ଠିକ୍ ହେବନି। ତ ଆମେ ଫାଷ୍ଟ ଆକୁ ୟୁଜ୍ କରିବା, ତାପରେ ୟାର ରିଭ୍ୟୁ ଦେବା। ଯେହେତୁ ଅନଲାଇନ୍ ଆସିଛି, ଆମେ ୟାକୁ ଟ୍ରାଏଲ୍ ବି କରିନେ, ତ ଫାଷ୍ଟ ଆକୁ ପିନ୍ଧିବା, ପିନ୍ଧି ସାରିଲା ପରେ ୟାର ରିଭ୍ୟୁ ଦେବା। ତ ଏଇଭଳିଆ ଜ୍ୟାକେଟ୍ ନେଉଛୁ ଥଣ୍ଡାରୁ ବଞ୍ଚିବା ପାଇଁ, ଠିକ୍ ଅଛି। ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଏଇଟା ହେଇଗଲା ଗୋଟେ ହ୍ୱାଇଟ୍ର, ଠିକ୍ ଅଛି। ଆଉ ବାକି ଯାହା ସବୁ ରହିଲା ଇନର୍ କ୍ଲୋଥ୍ ହେଲା। ଆଉ ଦେଖିବି ଏ ଯେଉଁ ଚଷମା ମୁଁ ୱେର୍ କରିଛି, ସନଗ୍ଲାସ୍, ଏଇଟା ଆପଣମାନେ ନିହାତି ଦରକାର। କେଉଁ ଟ୍ରାକିଂ କରୁଛନ୍ତି କି ସ୍ନୋ ଏରିଆ ଯାଉଛନ୍ତି, ସେଠି ପୁରା ସବୁଆଡ଼େ ଧଳା ଧଳା ଅଛି, ତ ଆପଣଙ୍କୁ ଆଖି ଖରାପ ହେବା ଚାନ୍ସ ଅଛି ଅଳ୍ପ। ତ ଯେ ଦେଖିଥିବେ ମାନେ ଯେତିକି ଲୋକ ଯାଉଛନ୍ତି ସ୍ନୋ ଏରିଆ, ସମସ୍ତେ ଏମିତି ଗୋଟେ ଚଷମା ପିନ୍ଧୁଛନ୍ତି କି ବ୍ଲାକ୍ ସନଗ୍ଲାସ୍ ସବୁ ପିନ୍ଧୁଛନ୍ତି। ତ ଏଇଭଳିଆ ଚଷମା ନିହାତି ଦରକାର ହେଲା। ତ ୟାକୁ ବି ଆପଣ କ୍ୟାରି କରିବେ ନିଜ ଟ୍ରାଭେଲିଂ ଜର୍ଣ୍ଣିରେ। ଆଉ ଗୋଟେ ଲାଷ୍ଟ ମୁଁ ଦେଖିଥାନ୍ତି ଆପଣଙ୍କୁ ଏଇ ଯେଉଁ ଟେଣ୍ଟ କେମିତି ନେଇକି ଯିବା ସେ ଯେଉଁ ବ୍ୟାଗରେ। ଆଉ ଦେଖିପାରୁଥିବେ ଯେମିତିକି ଟେଣ୍ଟ, ଏଇଟା 2 ପରସନ୍ ବାଇ ଟେଣ୍ଟ କି 3 ପରସନ୍ ବାଇ ଟେଣ୍ଟ ଆରାମସେ ଆପଣ ଏଇଠି କ୍ୟାରି କରିପାରିବେ, ତାର ବି ଜାଗା ଦେଇଛି ହେଲା। ଆଉ ଡିସ୍କ୍ରିପ୍ସନ୍ ୟାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ବାଏ କରିପାରିବେ। ସବୁଆଡ଼େ ଆଭେଲେବୁଲ୍ ଅଛି, ଆମାଜନ୍, ଫ୍ଲିପକାର୍ଟ। ଗୋଟେ ଫଟାଫଟ ଦେଖେଇ ଦେଉଛି କ'ଣ କ'ଣ ଅଛି ଆମର। ଦେଖି ଏଇଠି ଆମର ସାମ୍ପୁ ଫାମ୍ପୁ ସବୁ ରହିବ। ଏଇଟା ଆମ ମେଡ଼ିସିନ ବକ୍ସ, ତା ସହିତ ଗୋଟେ ମାଇକ୍ ନେଇଛୁ। ଏଇଟା ଆମ ଛୋଟ ଟ୍ରାଇପଡ଼ ଯେଉଁଥିରେ ବ୍ଲଗିଂ କରିବୁ। ଆଉ ଏଇଟା ହେଲା ଆମ ବଡ଼ ଟ୍ରାଇପଡ଼, ଏଇଠି ରଖିକି ଆମେ ଗ୍ରୁପ୍ର ଭିଡ଼ିଓ ବନେଇବୁ, ଠିକ୍ ଅଛି। ଆଉ ଇଏ ହେଲା ଜ୍ୟାକେଟ୍, ଆଉ ଇଏ ହେଲା ୱେଷ୍ଟ ବ୍ୟାଗ୍, ୱେଷ୍ଟ କହନ୍ତି ଇଏ। ଆଉ ଇଏ ହେଲା ଆମ ଅଣ୍ଟାରେ ପିନ୍ଧିବା, ଯେଉଁ ଅଣ୍ଟାରେ ପିନ୍ଧିକି ଯେଉଁ ଯିବା ସେଇ ବ୍ୟାଗ୍, ଠିକ୍ ଅଛି। ଆଉ ନର୍ମାଲ୍ ରହିଲା jeans, track pant, lower pant। ଆଉ ସେଟା ରହିଲା, ଏଇଟା ରହିଲା ଆମ ଟେଣ୍ଟ, ଏଇଟା ହେଲା କ୍ୟାମେରା ବ୍ୟାଗ୍। କ୍ୟାମେରା ବ୍ୟାଗ୍ ତ ଆମେ ଯଦି ନେବୁ, ନହେଲେ ଛୋଟ କ୍ୟାମେରା ବ୍ୟାଗ୍ ବି ଅଛି। ଆଉ ଏଠି ରହିଲା ୱାଟର ବଟଲ୍, ତା ସହିତ ଲ୍ୟାପଟପ୍ ଷ୍ଟୋରେଜ୍ ପାଇଁ, ଆଉ ଏଡ଼ିଟିଂ କରିବୁ ନା, ତ ଲ୍ୟାପଟପ୍ ଦରକାର, ହେଡ଼ଫୋନ୍। ଆଉ ଏଠି ବି କିଛି ଏମିତି ଜିନିଷ ଅଛି, ନେକ୍ ପିଲୋ। ଆଉ ଏଇ ବୋଟଲରେ ଆମେ ଗରମ ପାଣି ରଖିବୁ, କାରଣ ଗରମ ପାଣି ବି ପିଇବା ଦରକାର। ଆଉ ପାୱାର ବ୍ୟାଙ୍କ ଗୋଟେ, ଆଉ ତା ସହିତ ଗ୍ଲୋଭ୍ସ, କ୍ୟାପ୍, ସକ୍ସ ଆଉ ଇନର୍ ୱେୟାର। ତା ସହିତ ଏଇଟା ହେଲା ଆମର କ୍ୟାମେରା, ଯେଉଁଟାକି ଏବେ ନୂଆ ନୂଆ କିଣା ହେଇଛି ନିକନର, ଆଉ ଫଟୋ ଉଠେଇବୁ ବୋଲି। ଟ୍ରାକିଂ ସୁ। ଏଇଟା ହେଲା ଆମ ବ୍ୟାଗ୍, ରକ୍ସାକ୍ ବ୍ୟାଗ୍, ଯେଉଁଟାକି 90 ଲିଟର। ଆଉ ଏଠି ରହିଲା ଆମର ଗୋଟେ କମ୍ବଳ ଗୋଟେ, ଦେଖିପାରୁଥିବେ କମ୍ବଳ ଗୋଟେ, ଯେହେତୁ ଥଣ୍ଡା ଲାଗିବ, ମାନେ ରୁମ୍ରେ ତ ଆଭେଲେବୁଲ୍ ଅଛି, ଟ୍ରେନ୍ରେ ବସିଲା ଯଦି ଲାଗିଲା, ତ ସେଇଥିପାଇଁ ଗୋଟେ ପର୍ସନାଲ୍ କମ୍ବଳ। ଆଉ ତା ସହିତ ସେପଟେ ଗୋଟେ ବ୍ୟାଗ୍ ରହିଲା। ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେଲି ଆମର ସେ ସିକିମର ମାନେ ପ୍ରିପାରେସନ୍ ବ୍ଲଗ୍, କେମିତି କ'ଣ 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 ଜିନିଷ ଆମେ ନେଇକି ଯାଉଛୁ ଆଉ କ'ଣ କ'ଣ ଜିନିଷ ଆମେ ନେବା କଥା। ମାନେ ଏକ୍ସଟ୍ରା ବି ଜିନିଷ ଆମେ ଏତେ ନଉନୁ, ବାସ୍ ନର୍ମାଲି ଯେଉଁଟା ଆମର ୟୁଜ୍ରେ ଆସିବ ସେତିକି ଜିନିଷ ନେଉଛୁ। ଏତେ ବି ଜିନ୍ସ ଭଳିଆ ମାନେ ଜିନ୍ସ ହୁଡି ଏତେ ନଉନୁ, ମାନେ ଗୋଟେ ଦୁଇଟା ଜିନ୍ସ ଭଲ ଫଟୋ ଆସିବ ଆଉ ନର୍ମାଲି। ଆଜିର ବ୍ଲଗ୍ଟାକୁ ଆମେ ଏଇ ରଖିବା। ନେକ୍ସଟ ଏଇ ସବୁ ଜିନିଷ ପ୍ୟାକିଂ ହେଇକି ସେ ବ୍ୟାଗରେ, ପ୍ୟାକିଂ ତ ଦେଖେଇବିନି, ସବୁ ଜିନିଷ ପ୍ୟାକିଂ ହେଇକି ସେ ବ୍ୟାଗ୍ ରହିବ। ତ ବ୍ୟାଗ୍ଟା କେତେ କ'ଣ ବଡ଼ ରହିଲା, ମାନେ କେମିତି କ'ଣ ଦେଖାହେଉଛି, ତାର ଗୋଟେ ଭିଡ଼ିଓ ଆମେ ଯେଉଁଦିନ ଯିବୁ ସେଦିନ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି। ତ ମୁଁ ଦେଖାଇବି ଆପଣଙ୍କ ଗୋଟେ ନୂଆ ବ୍ଲଗ୍ରେ, ଠିକ୍ ଅଛି। ଚାલો, ବାଏ ବାଏ।